ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଆଉ ଯିଏ ବି ନ୍ୟୁ ମେମ୍ବର ମୋ ଚ୍ୟାନେଲରେ ଅଛନ୍ତି, please like, share and subscribe କରିବାକୁ ଜମା ବି ଭୁଲିବେନି। ସରି ଫ୍ରେଣ୍ଡସ୍, ମୁଁ ଆଉ ଏତେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ପାଖେ ସଫିସିଏଣ୍ଟ ଟାଇମ୍ ନାହିଁ। ଆଉ ଆଜି ତ ସଣ୍ଡେ, ସେଥିଲାଗି ମୋତେ ଟିକେ ଟାଇମ୍ ମିଳିଛି, ସୋ that ମୁଁ ଭିଡ଼ିଓଟା ବନାଉଛି ସ୍ପେଶାଲି ଆପଣମାନଙ୍କ ପାଇଁ। ମୋର କିଛି ସାଙ୍ଗ ଦେଖନ୍ତି ମୋ ଭିଡ଼ିଓ ଗୁଡ଼ା, ବଟ୍ ସେମାନେ କହୁଛନ୍ତି କି ତୁ ଭିଡ଼ିଓ ବନା, ଭଲ ଲାଗୁଛି ଦେଖିବା ପାଇଁ, ଆଉ ସେଥିଲାଗି ମୁଁ ବନାଉଛି ଏଗେନ୍। ଆପଣମାନଙ୍କୁ ମୁଁ ଦେଖେଇବି ମାର୍କେଟ ବିଲ୍ଡିଂ କେମିତି କ'ଣ ଅଛି। ଆଉ ଆଜି ମୋ ସାଙ୍ଗ ଆଉ ମୁଁ ଯାଉଛୁ ମାର୍କେଟ ବିଲ୍ଡିଂ, ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ମାର୍କେଟ ବିଲ୍ଡିଂ ବୁଲିବେ ଆଉ ଏନ୍ଜୟ କରିବେ। Then let's go. ଚାଲନ୍ତୁ ଏବେ ଯିବା। ଆଉ ଇଏ ହେଉଛନ୍ତି ମୋ ରୁମମେଟ୍ ରାନୁ ମ୍ୟାଡ଼ାମ୍। ଆମେ ଦୁଇ ଜଣ ମିଶିକି ଏବେ ମାର୍କେଟ ଯିବୁ, ମୋ ସୁନ୍ଦରୀ। ତ ଚାଲନ୍ତୁ ଏବେ ଯିବା, ମାର୍କେଟରେ କ'ଣ କ'ଣ ସବୁ ସପିଂ କରିବା। ଇଏ ହିଁ ସପିଂ କରିବେ, ମୁଁ ଏତେ କରିବିନି। ଆଉ ଆମ ସାଙ୍ଗରେ ଜଣେ ଭାଉଜ ବି ଯାଉଛନ୍ତି, ଆମ ନେବର ଯିଏ ଅଛନ୍ତି। ତ ଚାଲନ୍ତୁ ଏବେ ଯିବା। ଆମେ ହେଉଛି ତ୍ରିମୂର୍ତ୍ତି ନୁହେଁ, ଆମେ ହେଉଛି ଫୋର୍ ମୂର୍ତ୍ତି। ଇଏ ଗୋଟେ ବି ଟେଡି ବିୟର ଆମ ସାଙ୍ଗେ ଜଡ଼ିତ ହେଇଗଲା, ଭାଉଜଙ୍କ ସୁପୁତ୍ରୀ। ଇଏ ହେଉଛନ୍ତି ଆମ ଭାଉଜ। ଭାଉଜ, ମୋ ସାଙ୍ଗମାନଙ୍କୁ ହାଇ କହିଲ। ହାଇ। ତମ ଗାଁରେ ଯାଇକି ସମସ୍ତଙ୍କୁ କହିବ ହେଲା। ତମେ କଣ କିଣିବ କୁହ ବା, ଲାଜ କଣ କରୁଛ କହୁନ, କଣ କିଣିବ ଭାଉଜ?
ଶାଢ଼ୀ।
ଆଉ ଭାଇ ଆସିବେ ଏଠି ଆଜି। ଭାଇଙ୍କର ପର୍ସ ଖାଲି ମତେ ଯାହା ଲାଗିଲାଣି ନୁହେଁ। ହଉ ଚାଲ ଯିବା, ଆମେ ଯାଉଛୁ। ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛୁ।
ଇଏ ବୁଲି ଯାଉଛୁ।
ଏ ଦେଖନ୍ତୁ, ଏବେ ଆମେ କଳ୍ପନା ଛକରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ମା ତାରିଣୀ ବସ୍ତ୍ରାଳୟ, ଦେନ୍ ଯିବୁ ମାର୍କେଟ ବିଲ୍ଡିଂ। ଆମେ ଅଲମୋଷ୍ଟ ତାରିଣୀ ବସ୍ତ୍ରାଳୟ ପାଖରେ ପହଞ୍ଚିଗଲୁ। ଆଉ ଇଭିନିଂ ଟାଇମ୍ରେ ବହୁତ ମଜା ଆସୁଛି ଚାଲିକି ଯିବାକୁ। ମୋତେ ବହୁତ ଦିନ ହେଲା ଏପଟେ ଆସିନଥିଲି, ସୋ ବହୁତ ହି ଭଲ ଲାଗୁଛି। ତ ଇଏ ହେଉଛି ତାରିଣୀ ବସ୍ତ୍ରାଳୟର ଏଣ୍ଟ୍ରାନ୍ସଟା। ଏବେ ଚାଲନ୍ତୁ ଆମେ ଯିବା। ସେମାନେ ତ ପଳେଇଲେଣି ମୋତେ ଛାଡ଼ି ଛୁଡ଼ାକି। ଦେଖନ୍ତୁ, ଦେଖୁଛନ୍ତି, ଏଇଠି ବହୁତ ହି ଭିଡ଼ ହେଇଛି। ମାନେ ବହୁତ ଡର ବି ଲାଗୁଛି, କାହିଁକି ନା କରୋନା ଟାଇମ୍ ଆଉ ଏତେ ଭିଡ଼ ହେଇଛି। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ, କିଛି ସପିଂ କରିବାର ଅଛି। ରାନୁ କେମିତି ଆଗେ ଆଗେ ପଳେଇ ଯାଉଛି ଦେଖୁନାହାନ୍ତି, ଦେଖନ୍ତୁ। ଦେଖନ୍ତୁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଏଇଠି ଦେଖନ୍ତୁ। ଏଇ ଆମ ଝିଅ, ଏଇ ଭାଉଜ। ଭାଉଜ, କୋଉ ଶାଢ଼ୀ ନବ? କୋଉ ଶାଢ଼ୀ ନବ? ଏଇ ଉପରେ ନା। ଆମେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ ବହୁତ ସାରା ଶାଢ଼ୀ ମିଳେ। ଦେଖିବା ଏଇଠି କୋଉ କୋଉ ଟାଇପ୍ର ଶାଢ଼ୀ ମିଳୁଛି। ଦେଖନ୍ତୁ, ଏଇଠି ସବୁ ପୂଜା ଫୂଜାରେ ଯେମିତି ଟାୱେଲ ଗୁଡ଼ାକ ନା, ଦେଖନ୍ତୁ, ବହୁତ ହି ଭିଡ଼ ୟାର, ମୁଣ୍ଡ ଖରାପ। ଦେଖନ୍ତୁ, ଏଠି ବହୁତ ହି ଭିଡ଼ ହେଇଛି। ଆଉ ଯେଉଁ ରେଡ୍ କଲର୍ ଟି ସାର୍ଟରେ ଯେଉଁ ଅଛନ୍ତି, ଏମାନେ ହେଉଛି ତାରିଣୀର ପିଲାମାନେ, ସେଲ୍ସ ବୟ ମାନେ। ଆଉ ଯାହା ବି ଆପଣଙ୍କର କ୍ୟୁରି ଥିବ, କିଛି ବି ଯଦି ପାଇବେନି, ଏମାନେ ଆପଣଙ୍କୁ ହେଲ୍ପ କରିବେ। ଦେଖନ୍ତୁ, ବହୁତ ଭେରାଇଟିସ୍ର ଏଇଠି କଟନ୍ ଶାଢ଼ୀ ଆଭେଲେବୁଲ୍ ଅଛି। ତ ଏଇଠି ହେଉଛି ବାହାଘର ଫାହାଘର ହେଲା, କିଛି ପର୍ବପର୍ବାଣୀ, ବ୍ରତ ଘର ହେଲା, ଯାହା ବି ଅକେଜନ୍ ହେଲା, ଏଇଠୁ ଆପଣ ମାନେ ହୋଲସେଲ୍ ଆକାରରେ ନେଇପାରିବେ। ଆଉ ଏଇଠି ଭଲ ଡିସକାଉଣ୍ଟ ବି ମିଳିବ। ଏଇଟା ହେଉଛି ଭୁବନେଶ୍ୱରର ଗୋଟେ ଭଲ ସୋରୁମ୍ଟେ। ଦେଖନ୍ତୁ, ବହୁତ ଭେରାଇଟିସ୍ର ଶାଢ଼ୀ ଏଇଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଇଏ ହେଉଛି ସିଫନ୍ ଶାଢ଼ୀର ସେଗମେଣ୍ଟ। ଆଉ ଏଇଠି ଭେରାଇଟି ଶାଢ଼ୀ ଅଛି, ସିଫନ୍ ଶାଢ଼ୀ ଗୁଡ଼ାକ ଲେଟେଷ୍ଟ କଲେକ୍ସନ୍, ଭେରାଇଟିସ୍ କଲର୍ ବି ଏଇଠି ଆଭେଲେବୁଲ୍ ଅଛି।
ଆଉ ଝିଅମାନଙ୍କର ତ ଶାଢ଼ୀର ପ୍ରତି ବହୁତ ୱିକନେସ୍ ଥାଏ, ଆପଣମାନେ ବି ଜାଣିଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗୁଛି ଦେଖିକି। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଆମେ ଦେଖୁଛୁ ମେରୁନ୍ କଲର୍ ଶାଢ଼ୀଟେ, ବହୁତ ଭଲ ଲାଗୁଛି। ତା ବର୍ଡ଼ରଟା ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି। ଆଉ ତାର କ୍ୱାଲିଟି ବି ବହୁତ ହି ଭଲ। ଦେଖନ୍ତୁ, କଲର୍ଟା ତ ବହୁତ ଭଲ ଲାଗୁଛି। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଗ୍ରୀନ୍ କଲର୍, ପୁରା ଡିପ୍ ଗ୍ରୀନ୍ କଲର୍ ଶାଢ଼ୀ ଅଛି। ଏ ଶାଢ଼ୀ ବି ଭଲ ଲାଗୁଛି ପୁରା। ଦେଖନ୍ତୁ, ଏଇଠି ସବୁ ଶାଢ଼ୀ ପୁରା ଏକ ସେ ବଢ଼କର ଏକ, ସବୁ ହିଁ ବହୁତ ଭଲ ଲାଗୁଛି। ହେଉଛି ବ୍ରାଇଡ଼ାଲ୍ ଲେହେଙ୍ଗା ସେଗମେଣ୍ଟ। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ଆମେ ତ ଲେହେଙ୍ଗା ନେବାର ନାହିଁ, ସେଠି ଟାଇମ୍ ୱେଷ୍ଟ କରିବାନି। ଏବେ ଯିବା ଚାଲନ୍ତୁ ମାର୍କେଟ ବିଲ୍ଡିଂ।
ଏବେ ଆମର ସରିଲା ସପିଂ କରିବା, ଦେନ୍ ଏବେ ଆମେ ଖାଇବୁ ଗୁପଚୁପ୍। ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ଦେଖନ୍ତୁ, ଆଉ ବହୁତ ବି ସନ୍ଧ୍ୟା ହେଇଗଲାଣି। ଭାବିନଥିଲି ଏତେ ସନ୍ଧ୍ୟା ହେବ। ତାରିଣୀ ବସ୍ତ୍ରାଳୟରେ ବହୁତ ସନ୍ଧ୍ୟା ହେଇଗଲା। ଏବେ ଯିବା ମାର୍କେଟ ବିଲ୍ଡିଂରେ କିଛି ଭିଡ଼ିଓ ସୁଟ୍ କରିବା। ଯେତିକି ପସିବୁଲ୍ ହେଇପାରୁଛି ସେତିକି ହିଁ କରିବି। ଦେଖନ୍ତୁ, ମୋ ସାଙ୍ଗ ବି ଠିଆ ହେଇଛି ସେଠି, ଇରିଟେଟ୍ ହେଇଗଲାଣି ସେ ବି। ଆକ୍ଚୁଆଲି ଆମେ ଆଉ ଜଣେ ସାଙ୍ଗକୁ ୱେଟ୍ କରୁଛୁ। ସେ ଏବେ ଯେ ଆସିଲେ ଆମେ ଯିବୁ ମିଶିକି। ତ ଚାଲନ୍ତୁ, ଏବେ ଆମେ ଯିବା। ଫାଷ୍ଟ ଫୁଡ ଷ୍ଟଲ୍ ଗୁଡ଼ା ଲାଗିଛି। ଏଠି ଅଛି ଗଲା ବା ତାକୁ ଚୁସ୍କି ବି କୁହନ୍ତି। ଏଠି କେତେ ବଢ଼ିଆ ବଢ଼ିଆ ଚୁଡ଼ି ବି ଅଛି, ଦେଖନ୍ତୁ। ଦେଖନ୍ତୁ, ଲେଡ଼ିସ୍ ମାନଙ୍କ ପାଇଁ ଏ ସାଣ୍ଡାଲ ଗୁଡ଼ାକ ଏଇଠି ବହୁତ ମାନେ ଶସ୍ତାରେ ମିଳେ। ମାନେ ଏ ସ୍ୟାଣ୍ଡେଲଟା କେତେ? ବ୍ଲାକ୍ କଲର୍ ଏଇଟା, ବ୍ଲାକ୍ କଲର୍ଟା ଏଇଟା 200। ଦେଖନ୍ତୁ, ବହୁତ କ୍ଲାସି ଲାଗୁଛି, ବଟ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ସମସ୍ତଙ୍କୁ। ଆଉ ଏପଟେ ସବୁ କପଡ଼ା ଷ୍ଟଲ୍ ଗୁଡ଼ାକ ଦେଖନ୍ତୁ। ଏଠି ବେଲ୍ଟ ପୁଅମାନଙ୍କର। ଦେଖନ୍ତୁ, ଇଏ ହେଉଛି ସବୁ ଡେଲି ୟୁଜ୍ ପାଇଁକି ନେଇପାରିବେ ଏଇଠୁ। ଆଉ ଭୁବନେଶ୍ୱରର ସବୁଠାରୁ ଶସ୍ତା ମାର୍କେଟ ହେଉଛି ଇଏ, ଦେଖନ୍ତୁ।
ଦେଖନ୍ତୁ, ମୁଁ ଆସିକି ଗୋଟେ ଆର୍ଟିଫିସିଆଲ ଜୁଏଲାରୀ ସପ୍ରେ ପହଞ୍ଚି ଯାଇଛି, ଯେଉଁଟାକି ବହୁତ ସିମ୍ପଲ୍ ଆଉ ସବର ହେଇଛି। ଆଣ୍ଡ ଏଇଠି ଇୟରିଂ ଗୁଡ଼ାକ ବି ବହୁତ ଭଲ ଦେଖାଯାଉଛି। ବହୁତ ଭେରାଇଟିସ୍ ଇୟରିଂ ଅଛି। ଦେଖନ୍ତୁ, ଏତେ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ଗୁଡ଼ାକ ଅଛି। ଆଉ ଇୟରିଂ ଗୁଡ଼ାକ ବହୁତ ହି ଚିପ୍ ପ୍ରାଇସ୍ରେ ମିଳେ। 30ରୁ ଷ୍ଟାର୍ଟ ହେଇକି 150, 200ରେ ସବୁ ଇୟରିଂ ଅଛି। ଆଣ୍ଡ ବେଙ୍ଗଲ୍ସ ବି ଦେଖନ୍ତୁ, ବହୁତ ହି ଭଲ ଭଲ ଅଛି। ଆଣ୍ଡ ଚୁଡ଼ ବି ଅଛି, ବ୍ରାଇଡ଼ାଲ୍ ଚୁଡ଼। ଏଗୁଡ଼ାକ ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ସବୁ ଜୁଏଲାରୀ ବି ମିଳେ, ବ୍ରାଇଡ଼ାଲ୍ ଜୁଏଲାରୀ ଗୁଡ଼ାକ ମିଳେ। ଆଉ ଏଇଟା ହେଉଛି ୱାନ୍ ଷ୍ଟପ୍ ସପ୍ କହିଲେ ଚଳେ। ଏଇଠି ଭେରାଇଟିସ୍ ଜିନିଷ, ମାନେ ଡ୍ରେସ୍ରୁ ଆରମ୍ଭ କରି ସବୁ ଯାକ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ତ ଭୁବନେଶ୍ୱରର ସବୁଠାରୁ ବଡ଼ ମାର୍କେଟ ହେଉଛି ଇଏ। ଆଣ୍ଡ ଆପଣମାନଙ୍କୁ କେମିତିଆ ଭିଡ଼ିଓ ସବୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆଣି। ଦେଖନ୍ତୁ, କେତେ ସାରା କଲରଫୁଲ୍ ବେଙ୍ଗଲ୍ସ ଏଇଠି ଅଛି। ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ମୋତେ ତ ସବୁ ନେଇଯିବାକୁ ଇଚ୍ଛା ହେଉଛି। ଆଉ ସବୁ ଏଜ୍ ଗ୍ରୁପ୍ର ଲୋକମାନଙ୍କ ପାଇଁ ଏଇଠି
ହଉଛି। କେତେ ଖାଉଛ ରାନୁ? ଇଏ ହେଉଛନ୍ତି ରାନୁର ସାଙ୍ଗ। ଦେଖନ୍ତୁ, ସେ କୋଉଠି ବସିଛି। ସେ ବସିକି ବ୍ୟାଗ୍ କିଣୁଛି। ରାନୁ, ତମକୁ ବସିବାକୁ ଏଇ ଜାଗା ମିଳିଥିଲା? ଟିକେ।
ଆଉ କଣ କଲର ହବ ଦେଖେଇଲେ? ଏଇଟା ନେବି, ଯିବି ଆଉ।
ଏ କଲର, ଲେଦର କଲର ହେଲା, ବ୍ଲୁ କଲର ହେଲା, ତାପରେ ଏ କଲର ହବ।
ଭାଉଜ ଏଇ କଲରଟା କହୁଥିଲେ ନା?
ହୁଁ।
ଏଇଟା କେତେ ପଡ଼ୁଛି? ଆଉ କମିବନି? ବହୁତ ଭଲ ଭଲ କ୍ୱାଲିଟି ଅଛି ଦେଖନ୍ତୁ, ମାନେ ବହୁତ କମ୍ ପଇସାରେ ବହୁତ ଭଲ ଭଲ ବ୍ୟାଗ୍ ଏଠି ମିଳୁଛି।
ଆଉ ଗୋଡ଼ କଣ ହେଲାଣି?
ଆପଣମାନେ ବି ଯେବେ ମାର୍କେଟ ବିଲ୍ଡିଂ ଆସିବେ, ଏଇ ଦୋକାନକୁ ଦେଖିଥାନ୍ତୁ, ଏଠିକି ଆସିବେ। ଦେଖନ୍ତୁ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ସ୍କର୍ଟ ଗୁଡ଼ାକ ଅଛି ଡେଲି ୟୁଜ୍ ପାଇଁକି। ଆଉ ଏଇଟା ଏହାର ପ୍ରାଇସ୍ ଅଧିକା ବି ନୁହେଁ, ଏଇଟା 150ରୁ 200 ଭିତରେ ହିଁ ପଡ଼େ। ଆର୍ ଏଇଠି ଷ୍ଟଲ୍ ବି ଅଛି, ସ୍କାର୍ଫ ବି ଅଛି ଆଣ୍ଡ ଭେରାଇଟିସ୍ କୁର୍ତ୍ତୀ ବି ଏଇଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଠି ପ୍ରାୟ ଲୋକ ଆସିକି ଏଇଠୁ ନିଅନ୍ତି, କାହିଁକିନା ଏଇଟା ବହୁତ ଚିପ୍ରେ ମିଳେ। ଆଉ ପ୍ଲାଜୋ ବଗେରା ବି ଏଇଠି ମିଳେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ ବି ଏଇଠି ଅଛି। ତ ଆପଣମାନେ ବି ଯଦି ଆସିବେ ମାର୍କେଟ ବିଲ୍ଡିଂ, ନିହାତି ଆସିକି ବୁଲିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିକି। ଦେଖନ୍ତୁ, ଏଇଠି କେତେ ସାରା ସନଗ୍ଲାସେସ୍ ଅଛି। ଏଇଟା ବି ଅଧିକା ପଇସା ନୁହେଁ, 100ରୁ 200 ଭିତରେ ହିଁ ମିଳେ। ଆଉ ବହୁତ ହି କଲରଫୁଲ୍ ଅଛି। ଆଣ୍ଡ ଇୟରିଂ ବି ଦେଖନ୍ତୁ, ବହୁତ ଷ୍ଟାଇଲିଶ ଷ୍ଟାଇଲିଶ କଲରଫୁଲ୍ ଇୟରିଂ ଅଛି। ବହୁତ ହି ଦେଖିବାକୁ ବହୁତ ୟୁନିକ୍ ଆଣ୍ଡ ଜେଣ୍ଟଲ୍ ଦେଖାଯାଉଛି। ଆଉ ଏଗୁଡ଼ାକ ପାର୍ଟି ୱେର୍ ବି ଆପଣ କରିପାରିବେ। ଆଉ ଡ୍ରେସ୍ ଆଣ୍ଡ ଶାଢ଼ୀରେ ବି ଏଗୁଡ଼ା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ୟାର ବି ପଇସା ଅଧିକା ନୁହେଁ, ଏଇଟା 100ରୁ 200 ଭିତରେ ହିଁ ମିଳେ ଇୟରିଂ ଗୁଡ଼ାକ। ଦେଖନ୍ତୁ, ସବୁ ଗୁଡ଼ାକ ବହୁତ ହି ଭଲ ହେଇଛି। ଆଣ୍ଡ ଏଠି କ୍ଲଚର୍ ବଗେରା ବି ଅଛି, ଏଠି ଏଭ୍ରିଥିଙ୍ଗ ମିଳେ। ଆଉ ଏଇଟା ଭୁବନେଶ୍ୱରର ସବୁଠାରୁ ମାନେ ଚିପ୍ ମାର୍କେଟ, ସବୁଠାରୁ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଆଉ ଆପଣମାନେ ବି ଆସିଲେ କେବେ ମାର୍କେଟ ବିଲ୍ଡିଂ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, କିଛି କିଣନ୍ତୁ, ବହୁତ ମଜା ଆସିଯିବ। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ସବୁ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କୁହନ୍ତୁ, ତାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ସବୁ ବନେଇ ପାରିବି। ତ ଏବେ ଚାଲନ୍ତୁ ଘରକୁ ଯିବା।
ଏକ୍ସପିରିଏନ୍ସଟା କେମିତି ରହିଲା ମାର୍କେଟ ବିଲ୍ଡିଂର?
ବହୁତ ବହୁତ ମସ୍ତି ହେଲା, ବାକି ଟାୟାର୍ଡ ବି ଲାଗିଲା।
ନାନୀ, ତମକୁ?
ବହୁତ ଟାୟାର୍ଡ, କେମିତି ଅନେଇକି ଯିବି ବୋଲି।
ସବୁଠାରୁ ଅଧିକା ମୁଁ ବି ଟାୟାର୍ଡ ହେଇଛି। ଆମେ ସମସ୍ତେ ଆକ୍ଚୁଆଲି ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଆମେ ମାର୍କେଟ ବିଲ୍ଡିଂରେ କ'ଣ କ'ଣ ସବୁ ସପିଂ କଲୁ, ରୁମ୍ରେ ଯାଇକି ତାର ଖୁଲାସା ହେବ, ଦେଖିବା। ତ ଏବେ ଚାଲନ୍ତୁ, ଏବେ ପଳେଇବା, ବହୁତ ଟାୟାର୍ଡ ଲାଗୁଛି।
ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ କିଣିକି ନେଇକି ଆସିଛୁ। ଇଏ ଦେଖନ୍ତୁ, ଇଏ ହେଉଛି ଲଣ୍ଡ୍ରି ବ୍ୟାଗ୍। ଏସବୁ ଡେଲି ୟୁଜ୍ କପଡ଼ା ଗୁଡ଼ାକ ରଖାହେବ। ଆଣ୍ଡ ଇଏ ହେଉଛି ଟିଫିନ୍ ବ୍ୟାଗ୍, ଟିଫିନ୍ ପାଇଁକି, ଅଫିସ୍ ଟିଫିନ୍ ପାଇଁ। ଇଏ ଗୋଟେ ଭେନିଟି। ଭେନିଟିଟା କେମିତି ହେଇଛି କୁହନ୍ତୁ। ଇଏ ସେଇ ଭାଉଜଙ୍କ ପାଇଁ ଆସିଛି ଇଏ ଭେନିଟିଟେ। ଆଉ ବି ବହୁତ ସାରା ଜିନିଷ କିଣିବାର ଥିଲା, ବଟ୍ ଏତେ ଲୋକ ଯେଉଁ ହେଇଥିଲା ଆଉ ଆମକୁ ବହୁତ ଟାୟାର୍ଡ଼ ଲାଗିଲା। ଯେହେତୁ ତାରିଣୀ ବସ୍ତ୍ରାଳୟରେ ଆମର ବହୁତ ଟାଇମ୍ ହେଇଗଲା ସେଇଠି, ସୋ ଟାଇମ୍ ବହୁତ ଲେଟ୍ ହେଇଗଲା ବୋଲି ଆମେ ଆଉ କିଛି କିଣି ପାଇଲୁନୁ। ଆଉ କିଛି ଡେଲି ୟୁଜ୍ କପଡ଼ା ବି ଆସିଛି, ସ୍କାର୍ଫ ଆସିଛି। କୋଉଠି ଅଛି? ଆଉ ସେପଟେ ଭାଉଜ ନେଇଛନ୍ତି କିଛି ଜିନିଷ। ତ ସାଙ୍ଗମାନେ, ଏତିକି ଥିଲା। ଆଜି ଆମେ ବୁଲିଲୁ, ଆପଣମାନଙ୍କୁ ଦେଖେଇଲି ମୋ ଭିଡ଼ିଓ କେମିତି କ'ଣ ବନେଇଲି। ଏତେ ସାରା ଲୋକ ହେଇଥିଲେ ଆଉ ଲେଟ୍ ବି ହେଇଗଲା, ସନ୍ଧ୍ୟା ହେଇଗଲା, ସେଥିଲାଗି ଏତେ କ୍ଲାରିଟି ବି ଭଲ ଆସିଲାନି। ନେକ୍ସଟ ଟାଇମ୍ କେବେ ଗଲେ ମୁଁ ପୁରା ଦିନ ବେଳେ ଯିବି ଆଣ୍ଡ ଆପଣମାନଙ୍କୁ ଭଲରେ ଭିଡ଼ିଓ ବନେଇକି ଦେବି। ସୋ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। Bye bye, love you all.